ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଗତକାଲି ଏକ ଚାଞ୍ଚଲ୍ୟକର ତଥ୍ୟ ଏବଂ ସାଂଘାତିକ ତଥ୍ୟ ଆମ ସାମ୍ନାକୁ ଆସିଛି। ବହୁ ଚଞ୍ଚକତାର ସହ ଏ ସତ୍ତାଧାରୀ ଦଳର ନେତା ମନ୍ତ୍ରୀମାନେ ପାସ୍କୁ ନେଇ, ରଥଯାତ୍ରା ସମୟରେ ପାସ୍କୁ ନେଇ ବେପାର କରିଥିଲେ। ଯେଉଁଭଳି ଭାବରେ ବଣ୍ଟନ କରାଯାଇଥିଲା ପାସ୍, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆରଟିଆଇ ତଥ୍ୟରେ ଦେଖନ୍ତୁ, ଇଏ ହେଉଛି ସେଇ ତଥ୍ୟ, ଆପଣମାନେ ଦେଖି ନିଅନ୍ତୁ, ମୁଁ ପଢ଼ିଦେବି, ଯେଉଁଥିରେ ସ୍ପଷ୍ଟ ଭାବରେ କଡ଼ନ ପାସ୍ 2500, ଅଦର ପାସ୍ 22,250, ଟୋଟାଲ ପାସ୍ 24,750 ବଣ୍ଟନ କରାଯାଇଥିଲା। ସମୁଦାୟ 24,750 ବଣ୍ଟନ କରାଯାଇଥିଲା ରଥଯାତ୍ରା ସମୟରେ, ଯାହାର ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ହେଇଛି 87,900 ଟଙ୍କା। ଆଜ୍ଞା, ସେତେବେଳେ ସମୟରେ ରାଜ୍ୟ ଚୋରିରେ ଚାଲିଥିଲା, ବର୍ତ୍ତମାନ ଡକାୟତିରେ ଚାଲିଛି। କାହିଁକି ଏକଥା ଆମେ କହିବୁ? ଏତେ ଔଦ୍ଧତ୍ୟ ଥାଇ ମଧ୍ୟ ବିଜେଡି ସରକାର ସମୟରେ 5000 ଉର୍ଦ୍ଧ୍ୱ ପାସ୍ ଯାଇନଥିଲା। 5000, ଇଏ ବୋଧହୁଏ 5 ଗୁଣା ଅଧିକ ହେଇଗଲା। ତାଙ୍କର ସତ୍ତାକୁ ଆସିବାର ଗୋଟେ ବର୍ଷର ଇଏ ଉପଲବ୍ଧି। 2025 ରଥଯାତ୍ରାର ବଡ଼ ଉପଲବ୍ଧି, ସେମାନେ 24,750 ପାସ୍ ବଣ୍ଟନ କରିଛନ୍ତି। ଏହାର ସ୍ପଷ୍ଟତା ଆଇନ ମନ୍ତ୍ରୀ ପ୍ରଥମେ ରଖନ୍ତୁ। ଯୋଉ ପାସ୍ ବଣ୍ଟନ ଉପରେ ସେମାନେ ସ୍ପଷ୍ଟୀକରଣ ଦେଇଥିଲେ, ସେମିତି କିଛି ପାସ୍ ଦିଆଯାଇ ନାହିଁ। ଏଇ ପାସ୍ ବେପାର ପାଇଁ ହିଁ ନେତା ମନ୍ତ୍ରୀ ବ୍ୟସ୍ତ ରହିଲେ, ପ୍ରଶାସନ ସେମାନଙ୍କୁ ସେବା ଯୋଗାଇବାରେ ବ୍ୟସ୍ତ ରହିଲା, ଭିଆଇପି ଭିଭିଆଇପି ଚର୍ଚ୍ଚାରେ ରହିଲା, ସାଧାରଣ ଜନତା ହନ୍ତସନ୍ତ ହେଲେ। ଏମାନେ ପାସ୍ ବାଣ୍ଟି ବାଣ୍ଟି ହାଲିଆ, ସାଧାରଣ ଜନତାଙ୍କୁ ପଚାରେ କିଏ ଆଜ୍ଞା? ସାଧାରଣ ଜନତା ଆଖି ସାମ୍ନାରେ, ମହାପ୍ରଭୁଙ୍କ ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଘଟିଲା। ମହାପ୍ରଭୁ କେବେ ଚାହିଁବେନି ଭକ୍ତର ଏମିତି ଏଇଭଳି ଅବସ୍ଥାରେ ମୃତ୍ୟୁ ଘଟୁ। ଏଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏ ସତ୍ତାଧାରୀ ଦଳ। ରଥଯାତ୍ରାକୁ 2 ମାସ ବିତି ଯାଇଥିଲେ ମଧ୍ୟ ରଥଯାତ୍ରା ଦଳା ଚକଟାର ତଦନ୍ତ ରିପୋର୍ଟ ଆଜ୍ଞା ସାର୍ବଜନୀନ କରିପାରିଲେ ନାହିଁ। ଇଏ ସେଇ ସତ୍ତାଧାରୀ ଦଳ ଯେତେବେଳେ ଚାବି ହଜିବା ପ୍ରସଙ୍ଗରେ କହିଥିଲେ ରଘୁବର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ, ଏମାନଙ୍କ ସତ୍ସାହସ ନାହିଁ ଅନ୍ୟ ଦଳରେ ଘଟିଥିବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବେ। ନିଜ ସମୟର ତଦନ୍ତ ରିପୋର୍ଟକୁ କେମିତି ସାର୍ବଜନୀନ କରିବେ? ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି, ଭୁଆଁ ବୁଲେଇ ଚାଲିଛନ୍ତି। ଜଣେ ଜୁନିୟର ଅଫିସର ସିନିୟର ଅଫିସରଙ୍କ ବିରୋଧରେ ତଦନ୍ତ କରିଛନ୍ତି, ସେ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଯାହା ଆଇନ ମନ୍ତ୍ରୀଙ୍କ ଠାରୁ ଆମେ ସ୍ପଷ୍ଟତା ଚାହୁଁଛୁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ମୁଁ ଖାଲି ଆପଣଙ୍କୁ କହିଦିଏ, ପରିଚାଳନା କମିଟି ବିନା ରଥଯାତ୍ରା ହେଲା। ପରିଚାଳନା କମିଟି ବର୍ତ୍ତମାନ ବହୁ ବିରୋଧ ପରେ ପରିଚାଳନା କମିଟି ଗଠନ କରାଗଲା। ସେଇ ପରିଚାଳନା କମିଟିରେ 10 ଜଣ ସଦସ୍ୟଙ୍କୁ ନେଇ ଗଠନ କରାଯାଇଛି। ସେଇ ସଦସ୍ୟ ବର୍ତ୍ତମାନ ପରିଚାଳନା କମିଟିର ସଦସ୍ୟ ନା ଦଳୀୟ ସଦସ୍ୟ, ଯାହା ଅନୁଭବ ହଉଛି ସର୍ବସାଧାରଣରେ ପ୍ରଶ୍ନ ଏହା, ରବର ଷ୍ଟାମ୍ପ ପରି କାମ କରିବେ ନାହିଁ ତ? ଯାହା ସମସ୍ତଙ୍କର ମନର ପ୍ରଶ୍ନ। କାହିଁକି ଆମେ ଏକଥା କହୁଛୁ? ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅପାରଗ ସରକାରରେ ଗେଲା ପୁଅ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ପରିଚାଳନା କମିଟି ରୁଦ୍ଧ ଦ୍ୱାର ବୈଠକ ବାର ବାର ଏସି ରୁମରେ ହେଉଛି, କିନ୍ତୁ ତା ଫଳପ୍ରଦ ହେଉନାହିଁ। ଆପଣ ଦେଖିଥିବେ, ପରିଚାଳନା କମିଟି ବୈଠକ ଗତ 3 ତାରିଖରେ ଅନୁଷ୍ଠିତ ହେଲା। ତାର 12 ଘଣ୍ଟା ନ ପୂରୁଣୁ ଅନ୍ୟ ରାଜ୍ୟର ଜଣେ ଯୁବକ ଯାଇ ଭିତର ଫଟୋ ଭାଇରାଲ ହେଲା। ତାର 2 ଦିନ ପୂର୍ବରୁ ସିକିମର ମୁଖ୍ୟମନ୍ତ୍ରୀ ଯାଇ ଭିତର ଫଟୋ ଭାଇରାଲ ହେଲା। ଏସବୁ ପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏଇ ସୁରକ୍ଷାରେ ଯୋଉ ତ୍ରୁଟି ରହୁଛି, ସେଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ପରିଚାଳନା କମିଟିରେ ଦ୍ୱିତୀୟ କଥା, ଧାଡ଼ି ଦର୍ଶନକୁ ପ୍ରାଥମିକତା ଦିଆଯାଇଛି, ଯୋଉ କଥା ହାସ୍ୟାସ୍ପଦ କଥା ଆଜ୍ଞା। କାହିଁକି ମୁଁ ଏ କଥା କହିବି? ଏଇ ଧାଡ଼ି ଦର୍ଶନ ପାଇଁ 2018, 7 ବର୍ଷ ତଳେ ଦଙ୍ଗା ହେଇଥିଲା, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଥିଲା ଆଜ୍ଞା। ଇଏ ହେଉଛି ସେ ଚିତ୍ର, ଆପଣ ନିଜେ ଦେଖି ନିଅନ୍ତୁ। ଇଏ ହେଉଛି ସେ ରଣକ୍ଷେତ୍ର, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିଥିଲା, ଆପଣ ନିଜେ ଦେଖି ନିଅନ୍ତୁ। ଏଇ ଧାଡ଼ି ଦର୍ଶନକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି।
ଯୋଉ ଧାଡ଼ି ଦର୍ଶନକୁ ଏମାନେ ବିରୋଧୀରେ ଥିବା ସମୟରେ ଛାତି ଫଟେଇ ଚିତ୍କାର କରୁଥିଲେ, ବର୍ତ୍ତମାନ ଏଇ ଧାଡ଼ି ଦର୍ଶନକୁ ପ୍ରାଥମିକତା ଦେଇ ଦୋମୁହାଁ ନୀତି ଅନୁସରଣ କରୁଛି ଏ ସତ୍ତାଧାରୀ ଦଳ। ଆଜ୍ଞା, ଧାଡ଼ି ଦର୍ଶନ ଏତେ ସହଜ ବ୍ୟବସ୍ଥା ନୁହେଁ। ଅନେକ ପ୍ରଶ୍ନ ରହିଛି। ମୁଁ ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ରଖିବାକୁ ଚାହିଁବି। ଆଜ୍ଞା, ହୁଣ୍ଡି ଯୋଉ ଧାଡ଼ି ଦର୍ଶନରେ ଭିତରେ ବ୍ୟାରିକେଡ କରାଯିବ, ହୁଣ୍ଡିକୁ ସ୍ଥାନାନ୍ତରିତ କରାଯିବ। ହୁଣ୍ଡି ଆକ୍ଟରେ ଆମେଣ୍ଡମେଣ୍ଟ ନହେଲେ ହୁଣ୍ଡି ଉଠି ପାରିବ ନାହିଁ, ସ୍ଥାନାନ୍ତରିତ ହେଇପାରିବ ନାହିଁ। ଧାଡ଼ି ଦର୍ଶନରେ ବ୍ୟାରିକେଡ ଯୋଉ ବାହାରେ କରାଯିବ, ଆଗକୁ ମାନେ କାର୍ତ୍ତିକ ମାସ ଆସୁଛି, ହବିଶିଆଳି ମା ମାନଙ୍କର ଭିଡ଼ ଲାଗିବ। ଏତେ ବୟସ୍କା ମା ମାନେ ସେ ବ୍ୟାରିକେଡ ଭିତରେ ମାର୍କେଟ ଛକରୁ କେମିତି ତା ଭିତରେ ରହିକିରି ଦର୍ଶନ କରିବେ? କେତେ ଘଣ୍ଟା ଅପେକ୍ଷା କରିବେ? ଏବେ ଯୋଉ 15ରୁ ସେମାନେ ଧାଡ଼ି ଦର୍ଶନକୁ ଲାଗୁ କରିବା ପାଇଁ ଯାଉଛନ୍ତି, ଆସନ୍ତା 15 ତାରିଖ, ଆସନ୍ତା 14 ତାରିଖରୁ ଷୋଳ ପୂଜା ଆରମ୍ଭ ହେଉଛି। ସେଇ ଷୋଳ ପୂଜାରେ 14 ତାରିଖରୁ ରାଧା ମାଧବଙ୍କ ବିଜେ ଅଛି। ସେତିକି ବେଳେ ବ୍ୟାରିକେଡ ବାଧା ସୃଷ୍ଟି କରିବ। ତାପରେ ରଥଯାତ୍ରା ସବୁଠୁ ବଡ଼ ପ୍ରସଙ୍ଗ। ରଥଯାତ୍ରା ସମୟରେ ରଥ ତିଆରି ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ବ୍ୟାରିକେଡକୁ ଖୋଲା କରାଯିବ, ପୁଣି ତାକୁ ଇନଷ୍ଟଲ କରାଯିବ, ସେ ଖର୍ଚ୍ଚ ବହନ କରାଯିବ। ତାପରେ ଆପଣ ଯଦି ଦେଖିବେ, ଭିତର ବ୍ୟାରିକେଡରେ ସବୁଠୁ ବଡ଼ ପ୍ରଶ୍ନ, ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ ମାନଙ୍କ ପାଇଁ କ'ଣ ବ୍ୟାରିକେଡରେ ବ୍ୟବସ୍ଥା କରାଯାଏ, ତା ସ୍ପଷ୍ଟତା ରଖନ୍ତୁ। ସ୍ପଷ୍ଟ ଚିତ୍ର ଦରକାର ଆଇନ ମନ୍ତ୍ରୀଙ୍କ ଠାରୁ। ସେ ଯଦି ଆପଣ କୌଣସି ଦ୍ୱାର ଦେଇ ଭିତରକୁ ବି ଯଦିଓ ଯାଉଛନ୍ତି, ଭିତର କାଠରେ ତ ସେଇ ବ୍ୟାରିକେଡ ଭିତରେ, ଶ୍ରୀମନ୍ଦିର ଭିତରେ ସେଇ ବ୍ୟାରିକେଡ ଭିତରେ ଯିବେ ଦିବ୍ୟାଙ୍ଗ ଆଉ ବୃଦ୍ଧ ବ୍ୟକ୍ତିମାନେ, ସେଠି କେତେ ଯନ୍ତ୍ରଣା ନ ପାଇବେ? ଯେତେବେଳେ ଶ୍ରୀମନ୍ଦିରରେ ଭିତରେ ବ୍ୟାରିକେଡ ଥିବ, ଯଦି କୌଣସି କାରଣରୁ ରକ୍ତ ଛିଟା ପଡ଼ିଲା, କୌଣସି ସିଚୁଏସନ ସେମିତି କ୍ରିଏଟ ହେଲା, ଛେପ ପଡ଼ିଲା କି କିଛି ବି ରକ୍ତ ଛିଟା ପଡ଼ିଲା, ବଡ଼ ମହାସ୍ନାନ ଯୋଉ କୁହାଯାଏ, ମଘା ମହାସ୍ନାନ, ସେତେବେଳେ କେମିତି ହବ? ଜୟ ବିଜୟ ଦ୍ୱାର ବନ୍ଦ ହେଇପାରିବନି। ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଯୋଉ ବିମଳାଙ୍କ ମନ୍ଦିର ପାଖରୁ ପ୍ରତିଦିନ ଜଳ ଆସୁଛି, ସେ ଜଳ କେମିତି ଆସିବ ବ୍ୟାରିକେଡ ଥିଲେ? ଭକ୍ତ ତ ସେ ବ୍ୟାରିକେଡ ଭିତରେ ପଛକୁ ପଛ ଥିବେ। ସେ ଭକ୍ତଙ୍କ ଦେହରେ ବାଜିବା ମାନେ ସେ ମାରା ହେଇଯିବ, ସେ ପାଣି ଛୁଆଁ ହେଇଯିବ। ଏଭଳିଆ ମହାପ୍ରଭୁଙ୍କର ବେଶ ସମୟରେ ଯେତେବେଳେ ସୁନା ଆବଶ୍ୟକ ପଡ଼େ, ଅଣାଯାଏ ରତ୍ନଭଣ୍ଡାରରୁ ଗର୍ଭଗୃହ ଯାଏଁ। ରତ୍ନଭଣ୍ଡାର ରତ୍ନ ସବୁ ବେଶ ସମୟରେ ଆସିବ କେମିତି? ସେବାୟତ ଆଣିବେ କେମିତି ବ୍ୟାରିକେଡ ଥିବ? ଏମିତି ଅନେକ ପ୍ରଶ୍ନ ରହିଛି, ଅନେକ ସମସ୍ୟା ରହିଛି। ପ୍ରଥମେ ଆମେ କହିବୁ ଆଇନ ମନ୍ତ୍ରୀ, ପ୍ରଥମେ ଆଇନ ମନ୍ତ୍ରୀ ଏହାର ସ୍ପଷ୍ଟତା ଦିଅନ୍ତୁ, ସ୍ପଷ୍ଟ ଚିତ୍ର ଆଣନ୍ତୁ, ସ୍ପଷ୍ଟ ଚିତ୍ର ଆଉ ସମସ୍ୟାର ସମାଧାନର ପ୍ରତ୍ୟେକଟି ବାଟ କୁହନ୍ତୁ, ତାପରେ ଆଗକୁ ବଢନ୍ତୁ, ତାହା ହିଁ ଗ୍ରହଣୀୟ। ନହେଲେ ଯେଉଁଭଳି ଭାବରେ ସାହାଣ ମେଳା ଦର୍ଶନ ଚାଲିଥିଲା, ପରିମାଣିକ ଦର୍ଶନ ଚାଲିଥିଲା, ସେଇ ବ୍ୟବସ୍ଥା କରାଯାଉ। ଏଇ ଧାଡ଼ି ଦର୍ଶନ, ଟିକେଟ ଦର୍ଶନକୁ ର ଯୋଉ ଦ୍ୱାର ଖୋଲୁଛି, ଟିକେଟ ଦେଇ ବେପାର କରାଯିବ। ଏ ବେପାରର ଭାଗିଦାରୀ ଆଉ ମୁଖ୍ୟ ପ୍ରଶାସକ, ସରକାରଙ୍କ ଗେଲା ପୁଅ ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ଭାଗିଦାରୀ ନାହାନ୍ତି ତ? ଧାଡ଼ି ଦର୍ଶନ, ଟିକେଟ ଦର୍ଶନକୁ ପ୍ରୋତ୍ସାହିତ କରିବ। ତେଣୁ ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଏ ସବୁ ସମସ୍ୟାର ପ୍ରଥମେ ସମାଧାନ ଆଉ ସ୍ପଷ୍ଟ ଚିତ୍ର ଆଣନ୍ତୁ, ତାପରେ ଆଗକୁ ବଢନ୍ତୁ। ଧନ୍ୟବାଦ।